ଶାନ୍ତି କଲୋନୀରେ ଚୋରି କରୁଥିବା ବେଳେ ଧରା ପଡ଼ିଲା ଚୋର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଓମ୍ ଶାନ୍ତି କଲୋନୀ ଅଞ୍ଚଳରେ ଚୋରି କରୁଥିବା ବେଳେ ଜଣେ ଚୋରକୁ ସ୍ଥାନୀୟ ବାସିନ୍ଦା ଧରିଥିବା ସୂଚନା ରହିଛି। ସୂଚନା ପ୍ରକାରେ ଓମ୍ ଶାନ୍ତି କଲୋନୀ ତଥା ଘାସିସାହି ନିକଟ ପି ଦେବୀଙ୍କ ଘରେ ଚୋରି କରୁଥିବା ବେଳେ ଚୋର ଜଣକ ଧରା ପଡ଼ିଥିବା ସୂଚନା ରହିଛି। ଖବର ଅନୁସାରେ ପି ଦେବୀ ବଜାର ଆଣିବା ପାଇଁ ବଜାରକୁ ଯାଇଥିଲେ। ଯିବା ପୂର୍ବରୁ ଘରେ ଦୁଇଟି ତାଲା ପକାଇ ଯାଇଥିଲେ। ବଜାରରୁ ଘରକୁ ଫେରିବା ବେଳେ ଘରର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଘର ଭିତରକୁ ଯାଇ ଦେଖିଲା ବେଳେ ଚୋର ଦୁଇ ଜଣ ଘରରୁ ଚୋରି କରୁଥିବା ଦେଖି ଚୋର ଚୋର କହି ରଡ଼ି କରିଥିଲେ। ପାଖରେ ଥିବା କିଛି ଲୋକ ପହଞ୍ଚି ଜଣେ ଚୋରକୁ କାବୁ କରିଥିବା ବେଳେ ଅନ୍ୟ ଜଣେ କାନ୍ଥ ଡେଇଁ ଖସି ଯାଇଥିଲା। ଏଥିସହ ସ୍ଥାନୀୟ ଯୁବକମାନେ ଉକ୍ତ ଚୋରକୁ ଧରି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସର ଜିମା ଦେଇଥିଲେ ବୋଲି ନିଜ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ଦେଇ ପଡ଼ାଲ ସାର୍।
ଆଉ କୋଉ ସାହି?
ଓମ୍ ଶାନ୍ତି କଲୋନୀ, ଫୋର୍ଥ ଲାଇନ୍, ଗିରକ ରୋଡ଼।
କ'ଣ ହେଇଛି ମା ଆପଣଙ୍କର?
ଆମ ଘରେ ଚୋର ଯାଇଛି। ଚୋର ପଶିଥିଲା, ମୁଁ ମାର୍କେଟକୁ ପଳେଇଥିଲି। ମାର୍କେଟରେ ଆସିଲା ବେଳକୁ ସେ ଶାବଳ ଧରି ଭାଙ୍ଗୁଛି। ଗୋଟେ ଘରର ଚାବି ଭାଙ୍ଗି ଦେଇଛି, ଆଉ ଗୋଟେ ଘରର ଚାବି ଭାଙ୍ଗିଲା ବେଳକୁ ମୁଁ କେରେ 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 ବୋଇଲା ଧାଇଁକି ଆସିଲା। ମୁଁ ଧରିବି ବୋଇଲା ମୁଁ ଠାଳି ଦେଇ ଧାଇଁଲି।
ସେ ପିଲାଟାକୁ ଧରିଲେ କି?
ହଁ, ସାଇପଟ ଲୋକ ରାସ୍ତାରେ ଆସିଥିଲେ ସାର୍। ଚୋର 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 ବୋଲି ଧାଇଁଲାରୁ ସେ ପିଲାମାନେ ଆସିକି ଧରିଲେ ସାର୍।
ଧରି ବର୍ତ୍ତମାନ କ'ଣ କରାଯାଇଛି? ଧରି କ'ଣ କଲେ ପିଲାକୁ?
ଧରିକି କମ୍ପ୍ଲେଣ୍ଟ ଦେଲେ ସାର୍, ବସ୍ ଷ୍ଟାଣ୍ଡ ପାଖରେ ପୋଲିସ ଷ୍ଟେସନ କି।
ପୋଲିସ ଘଟଣାର ତଦନ୍ତ ଚାଲୁ ରଖିଛି। ସହରରେ ଦିନକୁ ଦିନ ଚୋରି ଘଟଣାରେ ପୋଲିସକୁ ସେଭଳି କିଛି ସଫଳତା ମିଳିନଥିବା ବେଳେ ଜନତା ଚୋରକୁ ଧରି ପୋଲିସର ଜିମା ଦେଇଥିବା ବିଷୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଆଲୋଚନାମାନ ହେଉଛି।